ଯେ ଆମର ସୋପାନ ବିଚ୍ୟୁତି ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବା। ସୋପାନ ବିଚ୍ୟୁତି ଆମେ କଲେଣି ନାଇଁ କି? ଆଗ କଣ ଲେଖିବା? ସମ୍ଭାଗ ଲେଖିଦବା, ତାପରେ ବାରମ୍ବାରତା। ସମ୍ଭାଗ କେତେ ଦେଇଛି ନା 20ରୁ 30। 20ରୁ 30 କେତେ ଦେଲା? 10। ତାପରେ ଦେଲା 30ରୁ 40 କେତେ ଦେଲା? 6। ତାପରେ 40ରୁ 50 କେତେ ଦେଲା? 8। 50ରୁ 60 12। 60ରୁ 70 5। ତାପରେ 70ରୁ 80 9। ୟା ପରେ କଣ କରିବା? ମଧ୍ୟବିନ୍ଦୁ ବାହାର କରିଦବା। କଣ ବାହାର କରିବା? ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ x ନେଇଯାଉଛି ନାଇଁ କି? Is equal to L1 plus L2 by 2। ଏ କେତେ ହଉଛି? 15, 25, 10, 25 20 ହେଲେ କେତେ? ଏଇ ଯୋଉ 30 20 ହେଲେ କେତେ ହଉଛି? 50ର ଅଧା 25। ତାପରେ 70ର ଅଧା 35। ତାପରେ 45, 55, କେତେ? 65, 75। କେତେ? 75 ହେଲା। ତାପରେ କଣ? ବିଚ୍ୟୁତିର ଗୋଟେ ଆରମ୍ଭ ବିନ୍ଦୁ ନବା ଏ ନାଇଁ କି? ଏ ର ମୂଲ୍ୟ କେତେ ହବ? ଫାଷ୍ଟ ଆଉ ଲାଷ୍ଟ ନାଇଁ କି? ଫାଷ୍ଟ ଲାଷ୍ଟ କେତେ ହଉଛି? 75ରେ 50 ମିଶିଲେ କେତେ ହଉଛି? 100 ନାଇଁ କି? 100 ବାଇ 2 ହେଲେ କେତେ ହଉଛି? 50 ନାଇଁ କି? 50 ଯୋଉଟା ରହିଲା, ଏଇ ଦିଟା ରହୁଛି, କିନ୍ତୁ ଆମେ କୋଉଟା ନବା? ଏଇ ଯୋଉ ଟର୍ମଟା ନବା। କୋଉଟାରେ? 40 ଆଉ 50 ନାଇଁ କି? 40 50 ମିଶିଲେ କେତେ? 90। 90 ବାଇ 2 is equal to 45। ଆରମ୍ଭ ବିନ୍ଦୁ ଆମେ ନେଇଗଲେ 45। 45ରୁ 20 ଗଲେ କେତେ? 25 ଗଲେ 20 କି ନାଇଁ? 35 ଗଲେ, ତାର 45ରୁ 45 ଗଲେ 0, ତାପରେ 10, ତାପରେ କେତେ? 65 ଗଲେ କେତେ ହଉଛି? 65 ଗଲେ 45ରୁ 20, ତାପରେ 30 ହେଲା। ଏଇଟା କଣ ବାହାରି ପଡ଼ିଲା? Y is equal to x minus 3। ହଁ, ଏଟା ମାଇନସ୍ 20 ମାଇନସ୍ 10 ହେଲା। ତାପରେ କଣ କରିବା? Y dash ବାହାର କରିବା। Y dash is equal to କଣ? ବିଚ୍ୟୁତି କି ନାଇଁ? ଆରେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ନାଇଁ କି? ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ହେଲେ କେତେ ହଉଛି? ବିଚ୍ୟୁତି କେତେ ଆମର? 10ରୁ 20ରୁ 30 ମାନେ 10 ହଉଛି ବିଚ୍ୟୁତି କି ନାଇଁ? 10 ବିଚ୍ୟୁତି ହେଲେ କେତେ ହବ ନା ଏଟା 10 ବାଇ କରିଦେଲେ କେତେ ହଉଛି? -2। ଏଟା ହେଇଯିବ -1, ଏଟା ହେଇଯିବ 0, ଏଟା ହେଇଯିବ 1, ଏଟା ହେଇଯିବ 2, ଏଟା ହେଇଯିବ 3। ବୁଝିପାରିଲେନି ତ? ତାପରେ କଣ ବାହାରି କରିବା? F Y, F Y dash. F Y dash ଦେଖ, ଏଫ କେତେ ଅଛି? ବାରମ୍ବାର ଏଟା ଏଫ କରିଦିଅ ହେଲା। ଏଫ ହେଇଗଲେ 10ରେ 2 ଗୁଣିଲେ, -2 ଗୁଣିଲେ -20, ଏଟା -1, 6ରେ ଗୁଣିଲେ ମାଇନସ୍, 0ରେ ଗୁଣିଲେ 0, ତାପରେ 1ରେ ଗୁଣିଲେ 12 କେ, 2ରେ ଗୁଣିଲେ 5 ଦୁଗୁଣେ 3 ନୂଆ 27 ହେଇଗଲା। ଏଇ ଦିଟା ମିଶିଲେ କେତେ ହେଇଯାଉଛି? -26 ହେଲା। ଏଇ ପ୍ଲସ୍ ସଂଖ୍ୟା ତ ମିଶିଲେ କେତେ ହଉଛି? କେତେ ହଉଛି ପ୍ଲସ୍ ସଂଖ୍ୟା ତ? 12 ଆଉ କେତେ? 49 ନାଇଁ କି? 9 4, 49ରୁ 26 ବିୟୋଗ କରିଦିଅ, ଏଇଟା ହେଇଯିବ sigma F Y dash is equal to 49ରୁ 26 ଗଲେ କେତେ? 3, 2 ଗଲେ 23 ନାଇଁ କି? ଆଉ କଣ ବାହାର କରିବା? ଆଉ ଗୋଟେ ସିଗ୍ମା ଏଫ ବାହାର କରିବା। ସିଗ୍ମା ଏଫ is equal କେତେ ହଉଛି? ମିଶେଇ ଦିଅ। 8 6 8 14 15 16, 16 5 21, 30 ହେଲା 3 2 5 ନାଇଁ କି? 50 ହେଇଗଲା। ଏଠି I is equal to କେତେ ଗୋଟେ ବାହାର କରିଦବା। I is equal to 30 minus 20 is equal to 10। ସମ୍ଭାଗ ବିସ୍ତାରଟା ଏଠି ନବା ଆମେ କି ନାଇଁ?
କମନ ଜିନିଷ ଯୋଉଟା ନାଇଁ କି? ତାପରେ ଆମେ ସୂତ୍ର ପକେଇଦବା। କଣ? ମାଧ୍ୟମାନ। କଣ ମାଧ୍ୟମାନ ପଚାରିଛି କି ନାଇଁ? ମାଧ୍ୟମାନ is equal to କେତେ ହବ ନା A plus sigma F Y, sigma F Y dash by sigma F into I। ତ ଆମର ଏ କେତେ ନେଇଛେ ଆମେ? କେତେ ନେଲେ ଏ? ଏଠି 45 ନେଇଛେ। କେତେ ନେଇଛେ? 45 ମିଶାଣ ସିଗ୍ମା ଏଫ କେତେ ବାହାରିଲା? 23। ସିଗ୍ମା ଏଫ ଡ୍ୟାସ୍ ହେଲା 23, ସିଗ୍ମା ଏଫ ବାହାରିଲା 50 ଗୁଣନ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା। Is equal to 45 ମିଶାଣ କେତେ ହଉଛି? 5 ଚଉ 20, 3 ବଲା ଦବ ଦଶମିକ ହେଲା 0, 30 ହେଲେ 6, ସମାନ ହେଇଗଲା 49.6 ହେଲା, 49 ଦଶମିକ। ସେ କହୁଛି ଯେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ ର ମୂଲ୍ୟ ବାହାର କରିବା। ଗୋଟେ ଏଫ ମଝିରେ ଦେଇଛି, ଦେଖିଲେ କି ନାହିଁ? ୟାର ଏଫ ର ମୂଲ୍ୟ ଆମେ ବାହାରି କରିବା। ତ ଆମେ କଣ କରିବା? ଲବ୍ଧାଙ୍କ କେତେ ଦେଇଛି ଲେଖିଦବା। ଲବ୍ଧାଙ୍କ ଆଉ ଗୋଟେ ଦେଇଛି ବାରମ୍ବାରତା। କେତେ କେତେ ଦେଇଛି ନା 5 ଲବ୍ଧାଙ୍କର ବାରମ୍ବାରତା କେତେ? 20। 6 ଲବ୍ଧାଙ୍କର ବାରମ୍ବାରତା 17। 7 ଲବ୍ଧାଙ୍କର ବାରମ୍ବାରତା ଏଫ। 8 ଲବ୍ଧାଙ୍କର ବାରମ୍ବାରତା 10। 9 ଲବ୍ଧାଙ୍କର ବାରମ୍ବାରତା 8। ତାପରେ 9 ପରେ 10 ଲବ୍ଧାଙ୍କର ବାରମ୍ବାରତା 6। ତାପରେ 11 ଲବ୍ଧାଙ୍କର ବାରମ୍ବାରତା 7। 12 ଲବ୍ଧାଙ୍କର 6 ହେଲା। ଏତିକି ଦେଇଛି। ତା ଅର୍ଥ ଲବ୍ଧାଙ୍କଟାକୁ ଆମେ କଣ ନବା? ଏକ୍ସ ନବା, ଆଉ ବାରମ୍ବାରତାଟାକୁ ଏଫ। ୟା ପର ଷ୍ଟେପରେ କଣ ବାହାର କରିବା? ଏଫ ଏକ୍ସ। କଣ ବାହାର କରିବା? ଏଫ ଏକ୍ସ ବାହାର କରିଦିଅ। ତାହେଲେ 20 ଆଉ 5 ଗୁଣିଲେ 20 ପଞ୍ଚା 100। 17 6, 17 6କୁ କେତେ? ଆରେ କେତେ? 102। 17 6 କେତେ? 102 ହେଲା। ପଣିକିଆ ଘୋଷିବ ନା ଆଉ। ତାପରେ ଏଫ କୁ 7ରେ ଗୁଣିଲେ 7 ଏଫ, 7 7 ଏଫ କରିବଟା। ତାପରେ 10କୁ 8ରେ ଗୁଣିଲେ 80। ତାପରେ 8କୁ 9ରେ ଗୁଣିଲେ 8 9 72। 6କୁ 10ରେ ଗୁଣିଲେ 60। 11କୁ 7ରେ ଗୁଣିଲେ 77। 12କୁ 72 ନାଇଁ କି? ଆମେ କଣ କରିବା ଏଠି? ତାପରେ ଏଫ ଏକ୍ସ ବାହାର କରିଦେବା। କଣ କରିବା? ସିଗ୍ମା ଏଫ ଏକ୍ସ ବାହାର କରିଦେବା। ସିଗ୍ମା ଏଫ ଏକ୍ସ କେତେ ହଉଛି? ଆଉ କଣ ବାହାର କରିବା ଏଟା ନା ସିଗ୍ମା ଏଫ। ଆମର ଏ ଦିଟା ଦରକାର। ସିଗ୍ମା ଏଫ କେତେ ହଉଛି ଦେଖ, 7 8 7 15, 15 6, 15 6 21, 21 7, 21 7 କେତେ? 28। 28 6 34। 4 ରଖିନେଲା 3, 3 4 5 6 7 କେତେ ଗଲା? 74। ପ୍ଲସ୍ ଦେଖ ଗୋଟେ ଏଫ୍ ଅଛି କି ନାଇଁ? ଏଇଟା ରହିଗଲା କଣ ନା ଏଟା ରହିଗଲା ତାଙ୍କର ଏଫ୍, ସିଗ୍ମା ଏଫ୍ ବାହାରିଲା। ସିଗ୍ମା ଏଫ୍ ଏକ୍ସ ବାହାର କରିବା, ମିଶେଇବା। ଦେଖ, 2 2 2 4, 4 7 କେତେ? 11 ବା 13, 3 ରଖିନେଲା 1, 7 ନାଇଁ 8, 8 7 15, 15 6 21, 7 28, 28, 28 7 35, 35 1 36, 6 ରଖିନେଲା 3, 3 4 5 କେତେ ଗଲା? 563। ହଁ।
ପ୍ଲସ୍।
563 ପ୍ଲସ୍ କେତେ? 7 ଏଫ୍ ଅଛି, ପ୍ଲସ୍ 7 ଏଫ୍ ହେଲା। ତ ସିଏ କଣ କହୁଛି ଆମକୁ? ଅଲରେଡି ଦେଖ କଣ ଦେଇଦେଇଛି? ମାଧ୍ୟମାନ ଦେଇଦେଇଛି। କଣ ଦେଇଛି?
ମାଧ୍ୟମାନ।
ମାଧ୍ୟମାନ ଦେଇଛି, ଆମକୁ ଏଫ୍ ବାହାର କରିବାକୁ କହିଛି କି ନାଇଁ? ତ ଆମର ମାଧ୍ୟମାନ କେତେ ଦେଇଛି? ଏଠି କରିଦବା ହେଲା। ମାଧ୍ୟମାନ ଦେଇଛି ସମାନ 7.5। ତ ମାଧ୍ୟମାନ ସୂତ୍ର ଆମର କଣ ଜାଣିଛେ? Sigma F X by sigma F is equal to 7.5 ଟା କେତେ ହେଇଯିବ? 75 ବାଇ 10 ହବ କି ନାଇଁ?
ସାର୍।
ତାପରେ ତାର ମୂଲ୍ୟ ପକେଇଦବା। ଏଫ ଏକ୍ସ କେତେ? ସିଗ୍ମା ଏଫ ଏକ୍ସ ର ମୂଲ୍ୟ କେତେ ଅଛି ନା 563 Plus 7 F by sigma F କେତେ ବାହାରିଲା? 74 ବାଇ 74 ପ୍ଲସ୍ କେତେ ଏଫ୍ ନାଇଁ କି? Is equal to, ଏଟା କାଟିଦେ, ଆକୁ 5ରେ କାଟିଲେ 2, ଆକୁ 5ରେ କାଟିଲେ 1, 5, 15, 15 ବାଇ 2। ୟାକୁ କଣ କରିବା? ବଜ୍ର ଗୁଣନ କରିଦେବା କି ନାଇଁ? ତ ବଜ୍ର ଗୁଣନ କଲେ କେତେ ହଉଛି ଦେଖ। ଏଟା ଗୁଣିଲେ କେତେ ହଉଛି ନା 15 ଗୁଣନ 74 ମିଶାଣ ଏଫ୍ କି ନାଇଁ? ଏଠି ହେଇଯିବ କେତେ ନା 2 ଗୁଣନ 563 ପ୍ଲସ୍ 7 ଏଫ୍। ୟା ପରେ ଗୁଣନ କରିଦେ, କେତେ ହଉଛି? 15କୁ 74 ଗଲେ 15 60, ଶୂନ ରଖିନେଲା, ଶୂନ ରଖିନେଲା କେତେ? 6। 15 ସତା 105, 105 6 111, 111 plus 15 F is equal to, ଏଟା ଗୁଣିଲେ କେତେ ହଉଛି? 3 ଦୁଗୁଣେ 6, 6 ଦୁଗୁଣେ 12, 2 ରଖିଲା 1, 5 ଦୁଗୁଣେ 10, 1 11, ପ୍ଲସ୍ 7 ଦୁଗୁଣେ 14, 14 ଏଫ୍ କି ନାଇଁ? ତ ତାପରେ କେତେ ହଉଛି ଦେଖ। ଆମେ କଣ କରିବା ନା ଏଫ୍ ଗୋଟେ ଗୋଟେ ସଂଖ୍ୟା ଗୋଟେ ଗୋଟେ, ତ 15 F minus 14 F is equal to 1126 minus 1110 କି ନାଇଁ? 15 ଏଫ୍ ରୁ ଏଫ୍ ପଳେଇଲେ କେତେ ରହିଲା? ଆଉ ଏଫ୍ ରହିଲା। 1126 ରୁ 1110 ଗଲେ ଆଉ ରହିଲା କେତେ? 16 ହେଲା। ତାହେଲେ ଏଫ୍ ର ମୂଲ୍ୟ ଆମକୁ ପଚାରିଥିଲା, ଏଫ୍ ର ମାନ କେତେ ନିର୍ଣ୍ଣୟ କର। ତ ଏଫ୍ ର ମାନ ହଉଛି 26, 16। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଦେଇଦେଲା 6 ହେଲେ ପି ର ମାନ ନିର୍ଣ୍ଣୟ କର। ପି ର ମାନ ଏମିତି ବାହାର କରିବା। ଆଗ କଣ ଦେଇଛି? ଲବ୍ଧାଙ୍କ। ଲବ୍ଧାଙ୍କକୁ କଣ ନବା? ଏକ୍ସ ନାଇଁ କି? ଲବ୍ଧାଙ୍କକୁ ଏକ୍ସ। ତାପରେ ବାରମ୍ବାରତା, ବାରମ୍ବାରତାକୁ ଏଫ ହେଲା। ତ 3ର ଲବ୍ଧାଙ୍କର ବାରମ୍ବାରତା କେତେ ଦେଇଛି? 5। 6 ଲବ୍ଧାଙ୍କର ବାରମ୍ବାରତା 2, 7 ଲବ୍ଧାଙ୍କର ବାରମ୍ବାରତା 4, ଲବ୍ଧାଙ୍କର ବାରମ୍ବାରତା ପି ପ୍ଲସ୍ 3 ଲବ୍ଧାଙ୍କର ବାରମ୍ବାରତା, ତାପରେ 8 ର ବାରମ୍ବାରତା 6 ହେଲା। ବୁଝିପାରିଲେ ତ? ତ ଆକୁ ଆମେ କଣ ବାହାର କରିଦବା? ତାପରେ ବାହାର କରିଦବା ଏଫ ୱାଇ। କଣ ବାହାର କରିଦବା? ଏ ସରି, ଏଫ ଏକ୍ସ। ଏଫ ଏକ୍ସ ବାହାର କଲେ 5 ତିରିକି 15 ନାଇଁ କି? 6 ଦୁଗୁଣେ 12 କି? ତାପରେ 7 ତିରିକି 21, ତାପରେ 4 ଦୁଗୁଣେ 8, ତାପରେ ପି କୁ 4 ଗୁଣିଲେ କେତେ ହଉଛି ନା 4 ପି ପ୍ଲସ୍ 12, 4 ତିରିକି 12 ନାଇଁ କି? ତାପରେ 8 8 କୁ 48 ହେଲା। ଏଠି ବାହାର କରିଦବା କେତେ ନା sigma F is equal to କେତେ କେତେ ହଉଛି? ସିଗ୍ମା ଏଫ 5 2 7 10 12 4 16, 16 6 22 ନାଇଁ କି? ଏଠି କଣ ବାହାର କରିଦବା ନା sigma F X. Sigma F X କେତେ ହଉଛି ଦେଖ। 5 5 2 7 8, 8 8 16, ଇଏ 2 ମିଶିବ, ଏଟା ମିଶିବନି, ଏଟା ଏଇ 2 ମିଶିବ ହେଲା। 16 17 18, 18 8, 18 8 କେତେ? 26, 6 ରଖଣା 2, 2 ଆଣିଛ 2 1 3 4 5 6 7, 7 4 11 ନାଇଁ କି? Plus 4 P, plus 4 P ଗୋଟେ ରହିଲା କି ନାଇଁ? ତ ଏଠିକି ବାହାର କରିଦବା। ଦେଖ, ମାଧ୍ୟମାନ, ମାଧ୍ୟମାନ ଦେଇଛି ଅଲରେଡି। ମାଧ୍ୟମାନ ସମାନ କେତେ? 6। ୟାର ଆମେ ଜାଣିଛେ ମାଧ୍ୟମାନ ସୂତ୍ର କଣ? Sigma F X by sigma F is equal to 6। Sigma F X କେତେ ଦେଲା ନା 16 plus 4 P by sigma F କେତେ ଦେଲା? 22 କି ନାଇଁ? Is equal to 6। ଏଟା ଏପଟେ ନେଇ ଗୁଣନ କରିଦିଅ। 16 plus 4 P is equal to 22 କି 6ରେ ଗୁଣିଲେ 6 ଦୁଗୁଣେ 12 ରଖିଲା 2, 6 ଦୁଗୁଣେ 12, 12 2 କେତେ? ନହେଲେ ଏଟାକୁ ଗୁଣନ କରିଦିଅ, ନହେଲେ ଜାଣିପାରିବନି ତମେ। ଗୁଣନ 6, 1 1 6 ମିଶାଣ 4 ପି is equal to 6 ଦୁଗୁଣେ 12, 12 1 13, 132 କି ନାଇଁ? ତ 4 P is equal to 132 minus 1 1 6। ତ ପି is equal to କେତେ ହେଇଯିବ ନା 132ରୁ 16 ଗଲେ ଆଉ କେତେ ରହିଲା? 6 ଗଲେ 6, 1ରୁ 1 ରହିଲା, 1ରୁ 1 ଗଲେ 1 ନାଇଁ କି? 4 ପି ସମାନେ 16।
ତାହେଲେ ପି is equal to କେତେ ହେଇଯିବ ନା 16/4, କାଟିଦେଲେ କେତେ ହଉଛି? ତ ପି ର ମୂଲ୍ୟ ହେଇଗଲା କେତେ? 4 ହେଲା। ଏବେ 14 ନମ୍ବର ଦେଇଛି ଯେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ଦେଇଦେଲା। ଗୋଟେ ମିନିଟ ଦେଖ, ବାରମ୍ବାରତାର ସମଷ୍ଟି ଦେଇଦେଲା 120 ହେଲେ F1 ଆଉ F2 ଦିଟା ଦେଇଛି। ଦେଖ, F1 ଆଉ F2 ଦେଇଛି, ତାର ମୂଲ୍ୟ ନିର୍ଣ୍ଣୟ କରିବା। ତ ଚାଲ ଆମେ କଣ କରିବା? ସମ୍ଭାଗ, ତାପରେ ବାରମ୍ବାରତା, ନାଇଁ କି? ତ କେତେ ହଉଛି? ସମ୍ଭାଗ ଦେଇଛି 0ରୁ 20, କେତେ ଥର ଦେଇଛି? 17 ଥର। ତାପରେ 20ରୁ 40 କେତେ ଥର? F1 ଥର ଦେଇଛି, ନାଇଁ କି? ତାପରେ 40ରୁ 60, 40ରୁ 60 କେତେ ଦେଲା? 32 ଥର। ତାପରେ 60ରୁ 80 ଦେଲା F2 ଥର। ତାପରେ 80ରୁ 100 ଦେଲା କେତେ? 80ରୁ 100 କେତେ ଥର ଦେଲା? 19 ଥର। ତ ଆମେ କଣ ବାହାର କରିବା? ଯଦି କା ସମ୍ଭାଗ ବିସ୍ତାର ଦେଇଛି, ବିସ୍ତାର ଦେଲେ ଆମେ କଣ ମଧ୍ୟବିନ୍ଦୁ ବାହାର କରିବା। ଆମେ ମଧ୍ୟବିନ୍ଦୁ ବାହାର କରିଦବା ଆଗ, ସମ୍ଭାଗର ମଧ୍ୟବିନ୍ଦୁ। L1 x is equal to, ନାଇଁ କି, x is equal to L1 plus L2 by 2, ନାଇଁ କି? ତ ବାହାର କରିଦେଲେ କେତେ ହଉଛି ଦେଖ, 20, 0 ଆଉ 20 ମିଶିଲେ କେତେ ହଉଛି? 20 ବାଇ 2 ହେଲେ 10 ହଉଛି। ଏଟା 40, 20 ମିଶିଲେ 60 ହେଲେ 30 ହଉଛି, ନାଇଁ କି? ବୁଝିପାରିଲେନି ତ? 50, 100 ହେଲେ 50 ହେଉଛି। ଇଏ ହେନ୍ତେ 100, 6 4 14, 140, 70 ହେଉଛି, ନାଇଁ କି? ଏଟା 90। ମଧ୍ୟବିନ୍ଦୁ ଆମେ ପାଇଗଲେ। ତାପରେ କଣ ବାହାର କରିବା? ତାପରେ କିଛି ଏମିତି ସଂକ୍ଷିପ୍ତ ପ୍ରଣାଳୀ ଦେଇନି, ନାଇଁ କି? ତାହେଲେ କଣ କରିବା? ମଧ୍ୟବିନ୍ଦୁକୁ ଆମେ କୋଉଥିରେ ବାରମ୍ବାରତା ଏଫ ସାଙ୍ଗରେ ଗୁଣନ କରିଦବା। ଏଟା ଏକ୍ସ ନେଇଛେ, ନାଇଁ କି? ତ ଏଫ ଏକ୍ସ କେତେ ହେଇଯାଉଛି? ଏଫ ଏକ୍ସ କେତେ ହଉଛି ଦେଖ, 10ରେ ଗୁଣନ କଲେ 100, 170, 30ରେ ଗୁଣିଲେ 30 F1 କି ନାଇଁ? 50ରେ 32 ଗୁଣିଲେ କେତେ ହଉଛି ଦେଖ, ଗୋଟେ ଶୂନ ରହିଲା, ନାଇଁ କି? 5 5 ଦଶା, ସରି, 5 ଦୁଗୁଣେ 10, ଶୂନ ନେଲା 1, 5 3 15, 1 16, ନାଇଁ କି? ଏଟା 70 F2। ଏଟା 90କୁ 19ରେ ଗୁଣି ଦିଅ। 90 ହେଲେ ଗୋଟେ ଶୂନ ରହିଲା, 9 ଗୁଣିଲେ 9 ନୂଆ 81, 1 ରହିଲା 8, 9 କେ 9, 9 8 17 ହେଲା। ପୁଣି ତାକୁ ଯୋଗ କରିଦିଅ, କେତେ ହଉଛି? ସିଗ୍ମା ଏଫ ଏକ୍ସ, ଏଇଟା ହଉଛି କେତେ? Sigma F. Sigma F already ଦେଇଦେଇଛି, ଦେଖୁଛ ତ? ଦେଖୁନ, ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ଦେଇଦେଇଛି। ତ ଏଇତକ ମିଶିଲେ ନିଶ୍ଚିତ କେତେ ହବ? 120। ବୁଝିଲା? ଏତକ କେତେ? 120। ଏଇତକ ମିଶେଇ ଦିଅ, କେତେ ହଉଛି? 0 0 0, ନାଇଁ କି? ତାପରେ ଏଠି 7, ଦଶକ ଘର କେତେ ଅଛି? 1, 7 1 8, ନାଇଁ କି? 8। ତାପରେ 1 1 6 1 7, 7 7 14, 4 ନେଲା 1, 2 1 1 2 1 3, କେତେ? 3480 ପ୍ଲସ ଇଏ ହଉଛି 30 F1 plus 70 F2 ହେଲା। ଦେଖ, ଏଠି ଟିକେ କାଲକୁଲେସନ କରିକି ଆମକୁ ବାହାର କରିବାକୁ ପଡିବ। ଦେଖ, ଏଇ ତକ ଆଗ ମିଶେଇ ଦିଅ, କେତେ ହଉଛି ଦେଖିବା। ଆରେ ବୁଝିପାରିଲେନି ତ? ଆରେ ବୁଝିପାରିଲେନି ତ? ଆମକୁ ଇକ୍ୱେସନ ଦିଟା ବାହାର କରିବାକୁ ପଡିବ। କେତେ ହଉଛି? ଏ 17, ଇଏ ହଉଛି 32, ଇଏ 19, ଆକୁ ମିଶେଇ ଦିଅ। 7 କେତେ ହଉଛି? 7 2 9 9 9 9 କେତେ ହେଇଗଲା? 18, 8 ହେଲା 1 1 2 2 3 2 5 1 6, 68 plus F1 plus F2 is equal to 120 କି ନାଇଁ? ତ ଏଠି F1 plus F2 is equal to କେତେ ହଉଛି ନା 120 ମାଇନସ 68। ବୁଝିପାରିଲେନି ତ? ତ F1 plus F2 is equal to କେତେ ହେଇଗଲା? 68 ଗଲେ କେତେ ହଉଛି? 8 ଗଲେ 2, ଏଠି ରହିଲା କେତେ? 1, 11ରୁ 6 ଗଲେ 5। ତାହେଲେ F1 plus F2 କେତେ ହେଇଗଲା? 51, 52। ଏଟା ଇକ୍ୱେସନ 1 ଥାଉ, ହେଲା।
ଆରେ, ବୁଝିପାରିଲେନି ତ? ତାପରେ କଣ ଦେଇଛି ନା ଆମକୁ ଏଇଟା ମାଧ୍ୟମାନ ବାରମ୍ବାର ତାର କଣ ମାଧ୍ୟମାନ ଦେଇଛି 50 କି ନାଇଁ? ଆକୁ ନେଇକି ଆମେ ଆଉ ଗୋଟେ ଇକ୍ୱେସନ ବାହାର କରିବା କି ନାଇଁ? ତ କେତେ ହଉଛି? ଆମେ ସୂତ୍ର କଣ ଜାଣିଛେ? ସୂତ୍ର ଜାଣିଛେ କଣ ନା ମାଧ୍ୟମାନ is equal to 50 ଦେଇଛି ଏଠି। ମାଧ୍ୟମାନ ସୂତ୍ର ଆମେ ଜାଣିଛେ କଣ? F X, sigma F X by sigma F is equal to 50 ହେଲା। ତ ସିଗ୍ମା ଏଫ ଏକ୍ସ କେତେ ଅଛି? 3480 plus 30 F1 plus 70 F2 by sigma F କେତେ? 120 is equal to କେତେ? 50। ତ ଆକୁ କାଲକୁଲେସନ କରିଦିଅ, କେତେ ହଉଛି? 3480 plus 30 F1 plus 70 F2 is equal to କେତେ? 50ରେ ଗୁଣିଲେ 120 ଗୁଣନ 50 is equal to 3480 plus 30 F1 plus 70 F2 is equal to କେତେ ହଉଛି? ଯୋଡ଼େ ଶୂନ ଗୁଣିଲେ 5 ଦୁଗୁଣେ 10, ଗୋଟେ ଶୂନ ରଖିଲା ଏକ, 5 ଏକ 5, ଏକ 6 କି ନାଇଁ? ଏଇଟା ବୋଧେ ଭାଇ ଠିକ କରିଦବା ନାଇଁ କି? କେତେ ହେଇଛି ଏଠି? 3480। 3480 ଏଟା ହେପଟକୁ ନେଇଯିବା, ହେଲା। ହେପଟକୁ ନେଇଗଲେ କଣ ହେଇଯିବ? ମାଇନସ ହେଇଯିବ। ତ ଏଠି ହଉଛି କେତେ ନା 30 F1 plus 70 F2 is equal to କେତେ? 6000ରୁ 6000 ମାଇନସ କେତେ? 3480, 3480 ହେଲା। ଏଇଠି କଣ କରିବା? କେତେ ଗୋଟେ କମନ ଯାଉଛି ଦେଖ, କେତେ କମନ ଯାଉଛି? 70ରୁ 10 କମନ ଯାଉଛି, 10 କମନ ଯାଉଛି। ଏଠି କହିବା କେତେ? 3 F1 plus ଏଠି 7 F2 is equal, ଏଟା ବିୟୋଗ କରିଦିଅ, କେତେ ହଉଛି? 0ରୁ 0 ଗଲେ 0, 10ରୁ 8 ଗଲେ 2, ଏଠି ବଳିଲା 9, 9ରୁ 4 ଗଲେ 5, ଏଠି ଅଛି 5, 3 ଗଲେ 2, ନାଇଁ କି? ତାପରେ ଏଟା 3 F1 plus 7 F2 is equal to କେତେ ଗଲା? 2520 ବାଇ 10। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା। 3 F1 plus 7 F2 is equal to 252 ହେଲା। ଏଟା ହେଲା କଣ? ଇକ୍ୱେସନ 2। ତ ଇକ୍ୱେସନ 2 ଆଉ 1 କୁ ସଲଭ କରିଦବା। ଏଠି 1 ବାହାରି କରିଛେ ଆମେ, 2 ବାହାରି କରିଛେ କି ନାଇଁ? ତ ଆମେ କୋଉଟା F2 କାଟିଲେ ଏଥିରେ 7 ଗୁଣିବା, ଯଦି F1 କୁ କାଟିବା କେତେ ଗୁଣିବା? 3 ଗୁଣିବା, ହେଲା। ତ ଏଠି ସମୀକରଣ I ଗୁଣନ 7, I ଗୁଣନ 7 କଲେ କେତେ ହଉଛି ଦେଖ। ଏଟା ହେଇଗଲା 7 F1 plus 7 F2 is equal to 7ରେ 52 ଗୁଣ, 7 ଦୁଗୁଣେ 14, ରଖିଲା 1, 7 ପଞ୍ଚା କେତେ? 7 ପଞ୍ଚା 35, 1 36। ତାପରେ ସମୀକରଣ ଡବଲ I ଗୁଣନ 1 ନାଇଁ କି? ଡବଲ I ରେ 1 ଗୁଣିଲେ କେତେ ହଉଛି? ଡବଲ I କୋଉଟା? ଏଇଟା ଏଠି ଲେଖିଛି ନାଇଁ? କେତେ ହେଲା? 3 F1 plus 7 F2 is equal to କେତେ? 252 ହେଲା। ଏଟା କଣ କରିବା? ସାଇନ୍ ବଦଳିଯିବ, ଏଟା ମାଇନସ, ଏଟା ମାଇନସ, ଏଟା ବି ମାଇନସ, ଏଟା କଟିଗଲା। ଆଉ କେତେ ରହିଲା? 7ରୁ 3 ଗଲେ ହେରି 4 F1 କି ନାଇଁ is equal to 52 ଫେର କେତେ ହଉଛି? 4ରୁ 2 ଗଲେ, 4ରୁ 2 ଗଲେ 2, 6ରୁ 1 ଗଲେ 1 1। ତାପରେ F1 is equal to କେତେ ହେଲା? 112 ବାଇ 4। ୟାକୁ 4 କାଟିଦେଲେ 4 ଦୁଗୁଣେ 8 ହେଲା 3, 4 3 ବୋଲା 8 ହେଲେ 32, 4 ଅଷ୍ଟା 32। ତ F1 କେତେ ହେଲା? F1 is equal to 28 ନାଇଁ କି? ତାପରେ କଣ F ର ମାନ ନାଇଁ କି? F ର ମାନ ସମୀକରଣ କୋଉଥିରେ ପକେଇବା? ଆଇରେ ନା ଡବଲ ଆଇରେ ପକେଇବା? ଆଇଟା ସହଜ, ଛୋଟିଆ ଅଛି ନାଇଁ କି? ଆଇରେ ପ୍ରୟୋଗ କରାଯାଉ।
ପ୍ରୟୋଗ କଲେ କେତେ ହବ? F1 ହେଲା 28 ପ୍ଲସ୍ F2 କୁ F2 ରହିଲା, is equal to 52, ନାଇଁ କି? ତ F2 is equal to 52 minus 28। ତ F2 is equal to କେତେ ହେଇଗଲା? 12ରୁ 8 ଗଲେ କେତେ କିରେ? 4 କି ନାଇଁ? ଏଠି ରହିଲା 4, 4 2 ଗଲେ 2 ହେଇଗଲା। ତ F1 ର ମୂଲ୍ୟ ହେଇଗଲା 28, F2 ର ମୂଲ୍ୟ ହେଇଗଲା 24। ହଁ,